ନାଇଁ।
ପଦ୍ମିନୀ ପଣ୍ଡା, ସମ୍ବଲପୁରରୁ।
ସମ୍ବଲପୁର, ବଢ଼ିଆ ନା। ନା କ'ଣ?
ପଦ୍ମିନୀ ପଣ୍ଡା।
ପଦ୍ମିନୀ, ବଢ଼ିଆ। ଆଚ୍ଛା ହଉ, ତ ସମ୍ବଲପୁର ଆସିଛନ୍ତି ମା ସମଲେଇ, ନାଇଁ କି? GM college.
M college ଅଛି, ହଁ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ। ଠାକୁର ନ ଡାକିଲେ ଆସିପାରିବାନି। ଠାକୁରଙ୍କ ଇଚ୍ଛା ନହେଲେ ଆମେ କେବେ ବି ଆସିପାରିବାନି। ଯେତେ ଦିନ ଠାକୁର ଡାକୁଥିବେ ଆସୁଥିବା, ଆଉ କ'ଣ।
ନାଇଁ, ମୁଁ ବୁଝିପାରିଲିନି। ଠାକୁର ନ ଡାକିଲେ ଆସିପାରିବେନି। ଠାକୁର କେମିତି ଡାକିଲେ?
ଡାକିବେ।
କେମିତି ଡାକିବେ? ମୋତେ କାହିଁ ଡାକୁନାହାନ୍ତି?
ନାଇଁ, ଆପଣଙ୍କୁ ସବୁଦିନ ଡାକୁଛନ୍ତି।
କାହିଁ ଏଇଠୁ ପଠେଇ ଦେଉଛନ୍ତି ଆଉ ମୋତେ କହୁଛନ୍ତି ଆଉ ଲାଭ କ'ଣ?
ଏଇଟା ନ ଡାକିଲେ
ସମସ୍ତେ ଏଇଠୁ କ'ଣ ଯାଉଛନ୍ତି? ମୋତେ କହୁଛନ୍ତି ତୁ ପଳାଏ, ମୁଁ ଏଇଠୁ ପଳଉଛି, ମୋତେ ଡାକୁନାହାନ୍ତି। ଆପଣ କେମିତି ଡାକିଲେ, କ'ଣ ହେଲା ଟିକେ କହିଲେ?
ଠାକୁର ଡାକୁଛନ୍ତି, ନ ଡାକିଲେ ଆସିପାରିବାନି।
କ'ଣ ଉଦାହରଣ ଆପଣ?
ଉଦାହରଣ ବୋଲେ ମୁଁ ଗଲା ମାସରେ ଆସିଥିଲି, ଗଲା ମାସରେ।
ଆପଣଙ୍କ ପାଖେ ପଇସା ଅଛି, ଆପଣ ଆସିବେ। ଆଉ ସାର୍ ବୋଧେ ରିଟାୟାର୍ଡ କଲେଣି ନା ଚାକିରିରେ ଅଛନ୍ତି?
ନାଇଁ, ରିଟାୟାର୍ଡ ହେଲେଣି।
ରିଟାୟାର୍ଡ ହେଇଗଲେଣି, ପେନସନ୍ ମିଳୁଛି, ତେଣୁ ସେ ପଇସାରେ। ମୋ ପାଖେ ପଇସା ନାହିଁ, ମୁଁ ଦୂରରୁ ଆସିପାରୁନି।
ଆସିଲେ ବି ଏଇଠୁ ଭିତରକୁ ଯାଇପାରିବାନି, ଏଇଠୁ।
ତ କେମିତି କ'ଣ ହେଇଛି ଆପଣ ଟିକେ କହିଲେ?
ନାଇଁ, ଠାକୁର ଡାକୁଛନ୍ତି, ନ ଡାକିଲେ ଆମେ କେବେ ବି ଆସିପାରିବା।
ଅନ୍ୟ କାହାକୁ ଏତେ ଡାକୁନାହାନ୍ତି, ଆପଣଙ୍କୁ ଏତେ ଡାକୁଛନ୍ତି। ଆପଣ ଭଲ ପାଉଛନ୍ତି ତାଙ୍କୁ, ତ କେତେ ଭଲ ପାଉଛନ୍ତି? କେମିତି ସେ ଭଲ ପାଇବାଟା ହେଲା?
ଭଲ ପାଉଛି ଠାକୁରଙ୍କୁ ବହୁତ ଦିନ ହେଲାଣି।
କେବେଠାରୁ? କେତେ ଅନୁମାନ?
ଅନୁମାନ ହେଇଗଲାଣି 15-20 ବର୍ଷ ହେଇଗଲା।
15-20 ବର୍ଷ ହେଇଗଲାଣି। ଠାକୁରଙ୍କୁ ଆପଣ ଏତେ ଭଲ, କ'ଣ ଏମିତି ହେଲା ତାଙ୍କୁ ଏତେ ଭଲ ପାଇଲେ?
ଏମିତି କିଛି ନାହିଁ, ଠାକୁରଙ୍କ ଇଚ୍ଛା।
କାହିଁକି ସେଇଟା କୃଷ୍ଣ ଅଛନ୍ତି, ରାମ ଅଛନ୍ତି, ଏତେ ଆଉ ଜଗନ୍ନାଥଙ୍କୁ ଏତେ ଭଲ ପାଇବା ପଛରେ ରହସ୍ୟ କ'ଣ?
ନାଇଁ, ଠାକୁରଙ୍କୁ ମୋତେ ବହୁତ ମୋର ଇଏ।
କେବେ ତାଙ୍କୁ ଅନୁଭବ କରିଛନ୍ତି?
ହଁ, ବହୁତ ଥର କରିଛି, ବହୁତ ଅନୁଭବ କରୁଛି।
କ'ଣ କେମିତି ଗୋଟିଏ କହୁନାହାନ୍ତି?
ସେ ଠାକୁରଙ୍କୁ ମୁଁ ଯେତେବେଳେ ଯାହା ମାଗିଛି ସେ ଠାକୁର ଦେଇଛନ୍ତି।
ଠାକୁରଙ୍କୁ ଯେତେବେଳେ ଯାହା ମାଗିଛି ସେ ଦେଇଛନ୍ତି, ଦିଅନ୍ତି। ଏଇ ଦେଖନ୍ତୁ, ମୋତେ ଡାକୁନାହାନ୍ତି, ଆପଣଙ୍କୁ ଡାକୁଛନ୍ତି। ଶୁଣନ୍ତୁ, ଆପଣ କହୁଛନ୍ତି ଯେତେବେଳେ ଯାହା ମାଗିଲେ ସେ ଦିଅନ୍ତି। ମୋତେ କହିଲେ ମୁଁ ମାଗିଲେ ମୋ କଥା ଶୁଣୁନାହାନ୍ତି, କହୁଛନ୍ତି ମୋର କାନ ନାହିଁ। ଆପଣଙ୍କ କଥା ଶୁଣୁଛନ୍ତି, ଆପଣ ଦେଇଛନ୍ତି। କ'ଣ ଦେଇଛନ୍ତି ଗୋଟିଏ କହିଲେ, ଯେଉଁଟା କହିହେବ।
ନାଇଁ, କହି ହବନି ନିଜ।
ଆମେ ନବୁନି। କି କଥା, ଆପଣଙ୍କୁ ଦେଲେ ଆପଣ ରଖନ୍ତୁ। ହଁ, ଆପଣ ରଖ, ଆମେ କ'ଣ ନେଇଯାଉଛୁ? କହିଲେ ବରଂ ଆମର ହେଲେ ସାହସ ବଢ଼ିବ, ଆମେ ମାଗିବାକୁ ଇଚ୍ଛା କରିବୁ।
ଏଟା କହି ହବନି।
ଆଉ ଯେଉଁଟା କହି ହବ କହୁନାହାନ୍ତି।
ନାଇଁ, ମୁଁ
ଆପଣ କହିଲେ ଯାହା ମାଗିଲେ ସବୁ ଦିଅନ୍ତି, ସେ ସବୁ ଭିତରୁ ଗୋଟେ କହନ୍ତୁ, ଆଉ ସବୁ ଆପଣ ନ କହନ୍ତୁ।
ଦଉଛନ୍ତି ସବୁ। ମୋର ତ ଇଚ୍ଛା ଥିଲା ମୋ ପୁଅ ଯାଉ। ମୋ ପୁଅ 7 ବର୍ଷ ହେଲାଣି ଲ ପାସ୍ କରିକିରି ଘରେ ଥିଲା, ଯାଉନଥିଲା, କୋର୍ଟକୁ ଯାଉନଥିଲା।
ହଁ, କୁଆଡ଼େ
କିନ୍ତୁ ମୁଁ ଠାକୁରଙ୍କୁ ମାଗିଲି, ସେ ଏବେ ଯାଉଛି 7 ବର୍ଷ ପରେ। ପ୍ରାକ୍ଟିସ୍ କରିବା ପାଇଁ ଯାଉନଥିଲା ଯେତେ କହିଲେ ବି, ଏବେ ଯାଉଛି। ଏ 6-7 ମାସ ହେଲାଣି ଏବେ ଗଲାଣି।
ଠାକୁରଙ୍କୁ ଜଣେଇଲେ?
ହଁ, ଜଣେଇଛି।
ଆଉ ତାହେଲେ ଏ ତ ବଢ଼ିଆ କଥା। ଆଉ ଏ କଥାକୁ ଆପଣ ଲୁଚେଇ କାହିଁ ରଖୁଛନ୍ତି? ଆଉ ଏ କଥା ଆଉ ଗୋଟେ ପିଲା ଲ ପାସ୍ କଲା, ପ୍ରାକ୍ଟିସ୍ କରିବାକୁ ଯିବାକୁ ପଡ଼ିବ, କିଛି ନହେଲେ ପ୍ରଥମେ ତ ଆଫିଡେଭିଟ୍ ଫାଫିଡେଭିଟ୍ ଏଗୁଡ଼ାକ ସବୁ ଦେଖିବ। ତେଣୁ ତାପରେ ଧୀରେ ଧୀରେ ତାକୁ ଆସିବ, ମାନେ ତାଙ୍କର ସିନିୟରଙ୍କ ସହିତ କାମରେ ଲାଗିବ, ପୁଣି କେସ୍ ଲଢ଼ିବ। ନଗଲେ କ'ଣ କରିବ ଘରେ ବସି? ତେଣୁ ଏ କଥା ମହାପ୍ରଭୁ ଜଣେଇବାରୁ ମହାପ୍ରଭୁ ବୁଝିଲେ।
ହଁ, ବୁଝିଛନ୍ତି।
ଆଉ ଏଡ଼େ ସୁନ୍ଦର ଅନୁଭୂତି ଅଛନ୍ତି, କହିହେବନି। ଏ ମା ଭଲ କଥା। ଆଉ ଦେଖିଲେ ଆମର ଭରସା ଆସିଗଲା, ଏଥର ଆମେ ଡାକିବୁ। ଆମେ ଜାଣିଛୁ ହଉ ପଛେ 5-7 ବର୍ଷ, କିନ୍ତୁ ଶୁଣିବେ।
ଶୁଣିବେ, ଯେତେବେଳେ ହେଲେ ଶୁଣିବେ।
ନାଇଁ କି ଶୁଣିବେ?
ହଁ, ଶୁଣିବେ।
ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ ଏଥର କୁହନ୍ତୁ?
ସମସ୍ତଙ୍କର ଆସ୍ଥା ରହିବା କଥା ଭଗବାନଟି।
ଆସ୍ଥା ରହିବା ଦରକାର ସମସ୍ତଙ୍କର, ବିଶ୍ୱାସ କେବେ ହରାନ୍ତୁନି।
କରନ୍ତୁନି, ଯେତେବେଳେ ହେଲେ ପୂର୍ଣ୍ଣ ହବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନାଇଁ, ଆମ ପଟେ କୁଆଡ଼େ ଚାଲୁଛି।
ତମର ମୋବାଇଲ ନାହିଁ କି ମିଛ ଯନ୍ତ୍ରଟା? ଆଉ କେଡ଼େ ବଡ଼, ସମସ୍ତେ ତ ବଡ଼ ବଡ଼ ମୋବାଇଲ ସବୁ ଏତେ ଚାଖେଣ୍ଡେ ଲେଖା ଧରିଲେଣି, ନାହିଁ ସେଥିରେ ଆସୁନି।
ବଡ଼। ଆସିବ।
ଦେଖୁନ, କେବେ ଦେଖିବ?
ହଁ, ଦେଖିବା। ଗଲେ ଘରକୁ।
ଆଜି କହିଛ ବୋଲି ଦେଖିବ। ଆଉ ଆମେ ଗୋଟେ ଖରା ତରା ସକାଳୁ ଦ୍ୱାର ଫିଟାଠୁ ଆରମ୍ଭ କରି ରାତି ଯାକ ଏଠି ରଡ଼ି ପକଉଛୁ, ଇଏ କହୁଛନ୍ତି ଗଲେ ଦେଖିବା। ଆଜି ସେଇଥିପାଇଁ ନା ତାହେଲେ ନୁହଁ, ଆଜି ତ ରିଟାୟାର୍ଡ ତ ସାରେ କଲେ, ଆଉ ଅନ୍ୟାନ୍ୟ କାମ ଦାମ ଯାହା ହେଲେ ସେତେବେଳେ ଅଫିସ କାମ ଘର କାମ ଡବଲ ପଡ଼ୁଥିଲା, ଏବେ ତ କମିଗଲା। ଲୋକ ତ ଜୟ ଜଗନ୍ନାଥ ଟିଭି ଛାଡ଼ୁନାହାନ୍ତି। ଥରେ ଦେଖ, ଯେମିତି 7 ବର୍ଷ ପରେ ପୁଅକୁ ଡାକିଦେଲେ, ସେମିତି ଏଇ ଯେଉଁ ଡାକୁନାହାନ୍ତି ମାସେ 2 ମାସରେ, କହିବେ ଆସି ଏଇଠି ଘର କରି ରହିଯା।
ହଁ, ରହିବା, ଏଇଟା ତ ଅଛି ଇଚ୍ଛା, ଦେଖୁ।
ଦେଖିଲ ଅନାନି, ଅଛି ଇଚ୍ଛା ଅଛି।
ହଁ।
ଆଉ ତମେ ତ ତାଙ୍କୁ ଦେଖିବନି ଏଠି, ତାଙ୍କୁ ତ ଦେଖିବନି, ଆଉ ସେ କେମିତି ପାଖରେ ରଖିବେ?
ନାଇଁ, ଦେଖିବିନି କେମିତି।
ଏମିତି ଆସିକିରି ଦେଖ।
ଘରେ ଦେଖ, ଆଗ ଘରେ ଦେଖ କେତେ ଲୋକ ଅଛନ୍ତି ଜାଣିଯିବ, ତାପରେ କହିବା ହେ ଏବେ ଏଇ ସମୟରେ ଭିଡ଼, ନାଇଁ ନାଇଁ ଅମୁକ ବେଳକୁ ଯିବା, ଗୋଟେ ମିଳିଯିବ ନାଇଁ କି? ଆଚ୍ଛା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।